ଯେ ପର୍ଯ୍ୟନ୍ତ ମୋଦି ସରକାର ତାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ଆଜି ଏଇଠି ଏଇ ଜାଗାରେ ଆମେ ବସିବୁ ଏବଂ ଶେଷରେ ଏଇଠି ମଧ୍ୟ ଜୀବନ ହାରିଦେବୁ।
ଘିଅ ତାରି ବିରୁଦ୍ଧରେ ସଂଗ୍ରାମ। ବେକାର ଟୋକା ବୁଲୁଛନ୍ତି, ଧନ୍ଦା ନାହିଁ, ଆଇନ ଶୃଙ୍ଖଳା ନାହିଁ, ତାରି ବିରୁଦ୍ଧରେ, ନରେନ୍ଦ୍ର ମୋଦି ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଏ ପଟୁଆର। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମେ ସବୁ ଏକ ହେଇଛୁ। ଆନ୍ଦୋଳନ କରି ହଟାଇବୁ 2024ରେ ନରେନ୍ଦ୍ର ମୋଦିକି, ନବୀନ ପଟ୍ଟନାୟକକୁ। ଏଇ ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ ଆଜି ଏ ପଟୁଆର, ଆଜି ଏ ଆନ୍ଦୋଳନ ଶରତ ପଟ୍ଟନାୟକ ନେତୃତ୍ୱରେ ଚାଲିଛି।
ଭାଇନା, କେତେ ବ୍ୟାପକ କରିବେ? କାରଣ ଆପଣ ଯେତେ କହିଲେ ବି ଶୁଣୁନାହାନ୍ତି ସରକାର।
ଆମେ ଗାଁ ଗହଳି ଯିବୁ, ଆମେ ସହର ଯିବୁ, ପ୍ରତି ଗଳିକନ୍ଦି ଯିବୁ, ତୃଣମୂଳ ସ୍ତରକୁ ଯିବୁ, ବିରାଟ କରିବୁ।
ଗଣତନ୍ତ୍ରକୁ ହତ୍ୟା କରିସାରିଲେଣି। ଆଜି ଘରେ ଘରେ ଯେଉଁଭଳି ଗରିବ ମାନେ ଲୋକମାନେ ଏଇ ମୁଢ଼ି ପ୍ରତି GST ଲାଗିଛି, ସାଧାରଣ ଲୋକ ଖାଇବେ କ'ଣ? ଆଜି ଆମେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଏହାର ପ୍ରତିବାଦ କରୁଛୁ। ଯଦି ମୋଦି ସରକାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ଇଏ ରାଜରାସ୍ତାରେ ଆରମ୍ଭ ହେଲା, ପୁରପଲ୍ଲୀକି ଯିବ, ପ୍ରତି ଘରେ ଘରେ ଯିବ, ସାଧାରଣ ଲୋକଙ୍କୁ କହିବ ବିଜେପି ସରକାର ତାର ବିଫଳତାକୁ ଲୁଚେଇବା ପାଇଁ ଏଇ ଯୋଉ ପ୍ରୟାସ କରୁଛି, ଗାନ୍ଧୀ ପରିବାରକୁ ଯୋଉଭଳି ତାଙ୍କର ସମ୍ମାନକୁ ହରାସ କରାଯାଉଛି, ମହିଳା କଂଗ୍ରେସ ଏହାକୁ ଉଚିତ ଜବାବ ଦେବ। ଆଜି ଏଇ ରାଜରାସ୍ତାରେ ଏଇଠି ରହିବ ଯେ ପର୍ଯ୍ୟନ୍ତ ମୋଦି ସରକାର ତାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି। ଆଜି ଏଇଠି ଏଇ ଜାଗାରେ ଆମେ ବସିବୁ ଏବଂ ଶେଷରେ ଏଇଠି ମଧ୍ୟ ଜୀବନ ହାରିଦେବୁ।
ପୋଲିସ ମାନେ ଉଠେଇନେଲେ କଂଗ୍ରେସ ନେତା।
ପୋଲିସ ମାନେ ସରକାର, ରାଜ୍ୟ ସରକାର ଖାଉଛନ୍ତି। ସେମାନେ କେବଳ ଅଛନ୍ତି ଏଇ ଉଠା ଉଠି କରିବା ପାଇଁ ହେଲା। ସେମାନେ ସାଧାରଣ ଲୋକଙ୍କ କଥା ବୁଝୁଛନ୍ତି? ସାଧାରଣ ଲୋକ କେମିତି ଅଛନ୍ତି? ଶେଷରେ ଏଇ ଗୁଡ଼ ମୁଢ଼ିରେ GST ଲାଗୁଛି, କାରଣ ମୋଦି ସରକାର ତାର ବିଫଳତା ଲୁଚେଇବା ପାଇଁ ଏଇ ଯୋଉ GST, Gandhi ପରିବାରକୁ ଯୋଉଭଳି ବିଭିନ୍ନ ଏଜେନ୍ସି ମାଧ୍ୟମରେ ଗାନ୍ଧୀ ପରିବାର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କି ଯୋଉଭଳି GST ED ମାଧ୍ୟମରେ ହାରାସ କରାଯାଉଛି, କଂଗ୍ରେସ ବରଦାସ୍ତ କରିବ ନାହିଁ। କଂଗ୍ରେସ କାହାକୁ ଡରି ନାହିଁ। କଂଗ୍ରେସ ସଦା ସର୍ବଦା ସାଧାରଣ ଲୋକଙ୍କ ସାଙ୍ଗରେ। କଂଗ୍ରେସ ଏଇଠି ରହିବ, ଏଇ ରାଜରାସ୍ତା ରହିବ, ଏଇଠି ମଧ୍ୟ ଆତ୍ମାହୁତି କରିବ।
ଗାଁ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଭୁବନେଶ୍ୱର ଭିତରେ ରହିନି। ଏ ଲଢ଼େଇ ପଲ୍ଲୀଠୁ ଆରମ୍ଭ ହେଇଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ଯୋଉଟା ନରେନ୍ଦ୍ର ମୋଦିର ସରକାର ଯୋଉଟା ଆଚ୍ଛା ଦିନ କଥା କହିଥିଲେ, ବର୍ତ୍ତମାନ ଆଚ୍ଛା ଦିନ ବଦଳରେ ବୁରା ଦିନ ଆସିଛି। ମୁଢ଼ି ଦୋବଦାଠୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ଖାଦ୍ୟ ପଦାର୍ଥରେ ଆଜି ଯୋଉ GST ticket ମାଡ଼ କରିଛନ୍ତି, ମେଡିକାଲ ଔଷଧରେ ମଧ୍ୟ GST ମାଡ଼ କରିଛନ୍ତି, ତାକୁ କଂଗ୍ରେସ ଦଳ, ସୋନିଆ ଗାନ୍ଧୀଙ୍କର ଯୋଉ ଦଳ, ଯିଏକି ଶହୀଦ ପରିବାରର ଦଳ, ତାକୁ ଆମେ ବିରୋଧ କରୁଛୁ।
ସାର୍, ନ୍ୟାସନାଲ ହେରାଲ୍ଡ ଉପରେ ଯେଭଳି ଭାବେ ଇଡି ରେଡ୍ କରୁଛି, ତା ଉପରେ କ'ଣ କହିବେ?
ଇଡି ଜାଣି ଶୁଣିକିରି ଶହୀଦ ପରିବାରକୁ ଜାଣି ଶୁଣିକିରି ଡାକୁଛି, ଗାନ୍ଧୀ ପରିବାରକୁ ହଇରାଣ କରୁଛି, ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ କରନ୍ତି। ଆକୁ ଗାନ୍ଧୀ ପରିବାର ଡରିବେନି। ସାରା ଭାରତ ଦେଶ ଗାନ୍ଧୀ ପରିବାର ସାଙ୍ଗରେ ଅଛି।